କାନ୍ଦାର ବିମାନ ଅପହରଣ ମାଷ୍ଟରମାଇଣ୍ଡକୁ ହତ୍ୟା। କରାଚିରେ ବୀଭତ୍ସ ହତ୍ୟାର ଶିକାର ହେଲା ଜାହିଦ। ନକଲି ପରିଚୟ ଦେଖାଇ କରାଚିରେ ଲୁଚି ରହିଥିଲା। ମରଣ ଖବର ପ୍ରସାରଣ ଉପରେ ରୋକ ଲାଗିଲା। କାନ୍ଦାର ବିମାନ ଅପହରଣକାରୀକୁ ହତ୍ୟା। ବିମାନ ଅପହରଣ ମାଷ୍ଟରମାଇଣ୍ଡ ଜହୁର ମିସ୍ତ୍ରୀ ଓରଫ ଜାହିଦ ଅଗଦୁମକୁ ପାକିସ୍ତାନର କରାଚିରେ ହତ୍ୟା କରାଯାଇଛି। ଅନ୍ତର୍ଜାତୀୟ ଗଣମାଧ୍ୟମ ନ୍ୟୁଜ୍ 9 ଲାଇଭ୍ର ଏହି ରିପୋର୍ଟ ମିଳିବା ପରେ ଏବେ ପୁରା ବିଶ୍ୱରେ ଏହାକୁ ନେଇ ଚର୍ଚ୍ଚା। କୁହାଯାଉଛି, ନକଲି ପରିଚୟପତ୍ର ଧରି ଦୀର୍ଘ ଦିନ ହେବ ପାକିସ୍ତାନର କରାଚି ସହରରେ ରହୁଥିଲା ଜାହିଦ। କେବଳ ଏତିକି ନୁହେଁ, ବରଂ କରାଚିର ଏକ ଫର୍ଣ୍ଣିଚର ଦୋକାନରେ ସେ କାମ କରୁଥିଲା। ସବୁଠୁ ଗୁରୁତ୍ୱପୂର୍ଣ୍ଣ ଖବର ହେଲା, ପାକିସ୍ତାନୀ ଗଣମାଧ୍ୟମରେ ଏହି ଖବର ପ୍ରସାରଣ ଉପରେ ରୋକ ଲଗାଯାଇଛି। ଜଣେ ସାମ୍ବାଦିକ ନିଜ ନାମ ଗୋପନ ରଖି କହିଛନ୍ତି କି ଜାହିଦ ମରିଥିବା ସ୍ପଷ୍ଟ ହୋଇଛି ସତ, କିନ୍ତୁ ତାହାର ମୃତ୍ୟୁ ଖବର ପ୍ରସାରଣ କରିବାକୁ ମନା କରାଯାଇଛି। ହେଲେ କାହିଁକି ଗୋଟିଏ ଆତଙ୍କବାଦୀ ମରିବା ଖବର ଉପରେ ରୋକ ଲଗାଯାଇଛି, ତାହାକୁ ନେଇ ଏବେ ବେଶ ଚର୍ଚ୍ଚା। 1999 ମସିହା ଡିସେମ୍ବର 24 ତାରିଖ ଇଣ୍ଡିଆନ୍ ଏୟାରଲାଇନ୍ସର ବିମାନ IC 814 ନେପାଳର ରାଜଧାନୀ କାଠମାଣ୍ଡୁରୁ ହାଇଜ୍ୟାକ୍ କରିନେଇଥିଲେ ଆତଙ୍କବାଦୀ। କାଠମାଣ୍ଡୁରୁ ଦିଲ୍ଲୀ ଅଭିମୁଖେ ଉଡ଼ାଣ ଭରୁଥିବା ବେଳେ ଏହି ବିମାନକୁ ଅପହରଣ କରିନେଇଥିଲେ ଆତଙ୍କୀ। କାଠମାଣ୍ଡୁରୁ ସିଧା ଆଫଗାନିସ୍ତାନର କାନ୍ଧାରକୁ ବିମାନ ନେଇଯାଇଥିଲେ ଆତଙ୍କୀ। ଗୁରୁତ୍ୱପୂର୍ଣ୍ଣ କଥା ହେଲା, କାନ୍ଧାରରେ ବିମାନ ଅବତରଣ କରିବା ପୂର୍ବରୁ ଲାହୋର, ଅମୃତସର ଏବଂ ଦୁବାଇରେ ଚକ୍କର କାଟି ସାରିଥିଲା IC 814 ବିମାନ। ଆଉ ଆତଙ୍କୀଙ୍କ ସହ ଭୟରେ ରାତି କାଟିଥିଲେ ବିମାନରେ ଥିବା ସବୁ ଯାତ୍ରୀ। ମନରେ ଭୟଙ୍କର ଭୟ ଥିଲା, କାରଣ କଥା କହିବା ମାତ୍ରେ ପ୍ରାଣ ଯିବାର ଆଶଙ୍କା ବି ରହିଥିଲା। ତେଣୁ ଆତଙ୍କୀଙ୍କ ସାମ୍ନାରେ ଚୁପଚାପ ବସି ରହିଥିଲେ ବିମାନରେ ଥିବା ସବୁ ଯାତ୍ରୀ। ଆଉ ସବୁ ଯାତ୍ରୀଙ୍କୁ ସୁରକ୍ଷିତ ଉଦ୍ଧାର କରିବାକୁ କୁଖ୍ୟାତ ଆତଙ୍କବାଦୀ ମସୁଦ ଅଜହର, ମହମ୍ମଦ ଓମର ସଇଦ ଶେଖ ଓ ମୁସ୍ତାକ ଅହମ୍ମଦ ପରି ଦୁର୍ଦ୍ଦାନ୍ତ ଆତଙ୍କବାଦୀକୁ ମୁକ୍ତ କରିବାକୁ ସରକାର ବାଧ୍ୟ ହୋଇଥିଲେ। ଏହି ପୁରା ଘଟଣାକ୍ରମରେ ଜଣେ ଯାତ୍ରୀଙ୍କ ମୃତ୍ୟୁ ଘଟିଥିବା ବେଳେ 170 ଯାତ୍ରୀ ସୁରକ୍ଷିତ ରହିଥିଲେ। ତେବେ ଆଜି ସେହି ମାଷ୍ଟରମାଇଣ୍ଡ ମରିବା ଖବର ଆସିବା ପରେ ଅପହରଣ ହୋଇଥିବା 170 ଯାତ୍ରୀ ମନେ ପକାଇଛନ୍ତି ସେହି କଳା ରାତିର କଳା କାହାଣୀ। ବ୍ୟୁରୋ ରିପୋର୍ଟ, ଓଟିଭି।